ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ କୁଣ୍ଢେଇ ପକେଇଲେ ସୁଗନ୍ଧା ମା, କହିଲେ ମୁଁ ଚିକି ଏତେ ଦିନେ ଫେରି ଆସିଲୁ, ଦେବୀ ମା ମୋ ଡାକ ଶୁଣିଲେ। ଆଉ ଏ ସମୟରେ ଜେଜେବାପା ତାଙ୍କ ମୁଣ୍ଡରେ ହାତ ମାରି କହିଲେ, ଚିକି ବୋହୂମା ମୋ ଡାକ ଶୁଣିଲେ, ଆମେ କେବେ ବି ହେଲେ ମୋ ଆଖିକୁ ବିଶ୍ୱାସ କରିପାରୁନାହିଁ। ଆଉ ଆସିକି ନିଧି ପହଞ୍ଚିଗଲେ, କହିଲେ ଭାଉଜ ଆଉ ତୁମେ ଏତେ ଜଲ୍ଦି ପଳେଇ ଆସିବ ଆମେ କେବେ ବି ହେଲେ ଭାବିନଥିଲୁ। କହିଲା ବେଳକୁ ସେଇ ସମୟରେ ଚିକି ଦୂରେଇ ଯାଉଛନ୍ତି, କହୁଛନ୍ତି ତମେମାନେ କ'ଣ ପାଗଳ ହୋଇଗଲଣି, ଭାଉଜ କାହାକୁ କହୁଛ? ମୁଁ ଭାଉଜ ନୁହେଁ, ମୁଁ ହେଲି ଦୁର୍ଗା ରାୟଚନ୍ଦ। ଏପଟରେ ଯେତେବେଳେ ମାଧବୀ କହିଛନ୍ତି ଚିକିଙ୍କୁ, ତୁ କ'ଣ ପାଇଁ ଏତେ ରୋଲ୍ କରୁଛୁ, ଏ ନୂଆ ରୂପରେ ଆସିଲେ ଆମେ କ'ଣ ତୋତେ ଚିହ୍ନି ପାରିବୁ ନାହିଁ, ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ଆଉ ତାପରେ ଯେତେବେଳେ ଏ କଥା କହିଛନ୍ତି, ତୁ ଗୋଟେ ମିଛେଇ ଧୋକେବାଜ, ଆଉ ଆମ ସମସ୍ତଙ୍କୁ ଧୋକା ଦେଇଛୁ ଘରେ, ଏବେ ବି ଧୋକା ଦେଉଛୁ। ଏ ସମୟରେ ଯଶୋଦା ମା ବହୁତ ଜୋର ଥାପଡ଼ ମାରିଛନ୍ତି ମାଧବୀକୁ ଆଉ କହୁଛନ୍ତି, ମୋ ଝିଅ ନାଁରେ ଏମିତି ଆଉ କିଛି ମୁଁ ଶୁଣିବାକୁ ଚାହୁଁନି, ତମେମାନେ ଏସବୁ ପାଟି ଚୁପ୍ କର। ସେଠାରୁ ପଳେଇ ଯାଇଛନ୍ତି। ଆଉ ତାପରେ ରାମ କହୁଛନ୍ତି, ମୁଁ ଚିକିଙ୍କ ସହିତ କିଛି କଥା ହେବି। ଆଉ ଚିକିଙ୍କି କହୁଛନ୍ତି, ଚିକି ତୁମେ ମୋ ଓଠରେ ଓଠ ମିଶେଇ କଥା କହିଲେ କେବେ ବି ହେଲେ ଓଠ ଭୁଲ କହିପାରେ, ଆଉ ଆଖିରେ ଆଖି ମିଶେଇକି କଥା କହିଲେ ନିଶ୍ଚିନ୍ତ ଆଖି କେବେ ଭୁଲ କହିବେନି, ଆଉ ତମେ କୁହ ମୁଁ ଚିକି ବୋଲି। ତାପରେ ଚିକି ସେଠାରୁ ଯଶୋଦା ମାଆଙ୍କ କଥାରେ ଯାଇଛନ୍ତି ଆଉ କହୁଛନ୍ତି, ମା ମୋତେ ଯାହା ହଉ ତୁମେ କଣ୍ଟ୍ରୋଲ କରିନେଲ, ମୁଁ ତ ରାମକୁ ଇଂଲିଶ ମିଡ଼ିୟମକୁ ଦେଖିକି ପୁରା ବିହ୍ୱଳ ହେଇଯାଇଥିଲି, ଆଉ ମୁଁ କେବେ ବି ହେଲେ ଭାବିନଥିଲି ମୁଁ ନିଜକୁ କଣ୍ଟ୍ରୋଲ କରିପାରିବି ବୋଲି, ଆଉ ତୁମେ ମୋତେ ଠିକ୍ ସମୟରେ ଅଟକେଇ ଦେଲ। ଏ କଥା ଶୁଣିକି ଯଶୋଦା କହୁଛନ୍ତି, ତୋର ଯେତେବେଳେ ପଛ କଥା କିଛି ମନେ ପଡ଼ିବ, ତୁ ଯେତେବେଳେ ଭାବ ବିହ୍ୱଳ ହେବୁ, ପଛକୁ ଅନେଇ ଦେବୁ, ମୁଁ ତୋ ପଛରେ ତୋ ମା ସହିତ ସବୁବେଳେ ରହିଛି। ଆଉ ଏ କଥା ଶୁଣିକି ଯେତେବେଳେ ଚିକି ଯାଉଛନ୍ତି, ସୁଗନ୍ଧା ମା ଆଳତି କରୁଥିବା ସମୟରେ ଜେଜେମା ଆଳତି ଥାଳି ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ଦେବୀ ମା ତ ଆମ ଡାକ ଶୁଣିଲେନି, ତୁ କ'ଣ ପାଇଁ ଆଳତି କରୁଛୁ? ଆଉ ଚିକି ସେଇ ସମୟରେ ଆଳତି ଥାଳି ଆସିକି ଧରି ନେଉଛନ୍ତି। ଆଉ ତାପରେ ସୁଗନ୍ଧା ମା ଯେତେବେଳେ କୁଣ୍ଢେଇ ପକାଉଛନ୍ତି, ଚିକି ମନା କରୁଛନ୍ତି, ଜେଜେମା ବି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କି ଦେଖିଲା ପରେ ପରିବାର ଲୋକ ସମସ୍ତେ ତ ଭାବିଛନ୍ତି ଚିକି ବୋଲି, କିନ୍ତୁ ଦୁର୍ଗା ରୂପରେ ନୂଆ ରୂପରେ ଯେଉଁ ଚିକି ଆସିଛନ୍ତି ସମସ୍ତଙ୍କ ସାମ୍ନାରେ କ'ଣ ସତ କହିପାରିବେ, ନିଜକୁ ଅଟକେଇ ପାରିବେ, ଆଉ ନିଜର ପ୍ରମାଣ ପ୍ରତିଶୋଧ ନେବା ପାଇଁ ଯେଉଁ ଯଶୋଦା ମାଆକୁ କଥା କହିଛନ୍ତି ସବୁ ନେଇପାରିବେ ନା ତାଙ୍କ ମନ ତରଳି ଯିବ ସମସ୍ତଙ୍କୁ ଦେଖି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ।